ଆଗ୍ରା ପୁରାତନ ମୋଗଲ ସାମ୍ରାଜ୍ୟର ଭାସ୍କର୍ଯ୍ୟଗୁଡ଼ିକ ମଣିଷ ମନକୁ ମୁଗ୍ଧ କରିଥାଏ। ଏହା ଆମ ଭାରତର ଗୌରବ। ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ତାଜମହଲ ହେଉଛି ଅନ୍ୟତମ। ଏହାକୁ ଶାହଜାହାନ ତାଙ୍କ ସ୍ତ୍ରୀ ମମତାଜଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ସେଥିପାଇଁ ସମ୍ରାଟ ଶାହଜାହାନଙ୍କୁ ଶ୍ରେଷ୍ଠ ପ୍ରେମିକର ଆଖ୍ୟା ଦିଆଯାଇଥିଲା। ବହୁ ଲୋକ ଏହାକୁ ପରିଦର୍ଶନ କରିବାକୁ ଆସନ୍ତି। ବରେଇବାବୁ ମଧ୍ୟ ତାଜମହଲ ଦେଖିବାକୁ ଯାଇଥିଲେ। ହଠାତ୍ ଗୋଟିଏ ସ୍ଥାନରେ ଠିଆ ହୋଇପଡ଼ିଲେ। ସେ ଦେଖିଲେ ଜଣେ ବୃଦ୍ଧ ଲୋକ ତାଙ୍କ ସ୍ତ୍ରୀଙ୍କ ସହିତ ବସିଅଛନ୍ତି। ସାଙ୍ଗରେ ସାମାନ୍ୟ କିଛି ପୁଟୁଳା ଅଛି। ସ୍ତ୍ରୀ ଶୋଇଛନ୍ତି, ବୃଦ୍ଧ ସ୍ୱାମୀ ତାଙ୍କୁ ପଙ୍ଖା କରୁଛନ୍ତି। ଏହି ଦୃଶ୍ୟ ବରେଇବାବୁଙ୍କୁ ଖୁବ୍ ଅଦ୍ଭୁତ ଲାଗିଲା। ସେ ସେହି ସ୍ଥାନରୁ ଚାଲିଗଲେ। ତାପରେ ଅନେକ ଦିନ ପରେ ବରେଇବାବୁଙ୍କୁ ପୁଣି ଇଚ୍ଛା ହେଲା ସେହି ସ୍ଥାନକୁ ଯିବା ପାଇଁ। ଆଉ ସେହି ପୂର୍ବ ପରିଚିତ ସ୍ଥାନକୁ ଗଲା ପରେ ସେ ପୁଣି ସେହି ବୃଦ୍ଧଙ୍କୁ ଓ ବୃଦ୍ଧାଙ୍କୁ ଦେଖିଲେ। ବୃଦ୍ଧା ମାଟିରେ ଶୋଇଛନ୍ତି ଓ ତାଙ୍କ ମୁଖ ପର୍ଯ୍ୟନ୍ତ ଧଳା ଚାଦର ଢଙ୍କା ଯାଇଛି। ବୁଝାଗଲା ଯେ ବୃଦ୍ଧା ମୃତ। ବରେଇବାବୁ କୌତୂହଳର ସହ ଆଗେଇ ଯାଇ ସେଇ ବୃଦ୍ଧଙ୍କୁ ପଚାରିଲେ, କଣ ହୋଇଛି? ବୃଦ୍ଧ ଜଣକ ଉତ୍ତର ଦେଲେ, ମୋର ମମତାଜ ମୋତେ ଛାଡ଼ି ଚାଲିଗଲା। ମୁଁ ତାର ସ୍ମୃତି ନେଇ ବଞ୍ଚିଅଛି। ଏଇଟା ମୋର ତାଜମହଲ ବାବୁ। ମୋର ତ ଧନ ସମ୍ପତ୍ତି ନାହିଁ। ମୁଁ ଏକ ଗରିବ ଶାହଜାହାନ। ବରେଇବାବୁ ପ୍ରେମର ଏହି ପ୍ରକାରର ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖି ମୁଗ୍ଧ ହେଲେ। ଈଶ୍ୱରଙ୍କ ଭଲ ପାଇବାର ମୂଲ୍ୟ କିପରି ଆମେ ଭୁଲିଯାଉ?
ବାଇବଲ କୁହେ, ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ।